ଶାସନରେ ବିକାଶ ଅପହଞ୍ଚ। କାରିଙ୍ଗିଜୁ ଗାଁକୁ ନାହିଁ ସରକାରଙ୍କ ନଜର। ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ। ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଥିବା ଏହି ଗାଁକୁ ଆଜି ପର୍ଯ୍ୟନ୍ତ ବିକାଶର ପାଦ ପଡ଼ିନାହିଁ। ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଏଠି ସାତ ସପନ। ଏପରିକି ସରକାରୀ ବାବୁଙ୍କ କଥା କୁହନ୍ତୁ ଅବା ରାଜନେତାଙ୍କ କଥା, କାହାର ବି ପାଦ ପଡ଼ିନାହିଁ ଏହି ଗାଁରେ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ଗ୍ରାମ ପଞ୍ଚାୟତର କାରିଙ୍ଗିଜୁ ଗାଁର କଥା। ପଞ୍ଚାୟତଠାରୁ ଦୀର୍ଘ 15 କିଲୋମିଟର ପାହାଡ଼ିଆ ଘାଟି ଓ ଅଙ୍କା ବଙ୍କା ରାସ୍ତା ଦେଇ ଯିବାକୁ ପଡ଼େ ଏହି ଗ୍ରାମକୁ। ଗାଁରେ ପାଖାପାଖି 50ରୁ 60 ଆଦିବାସୀ ପରିବାର ବସବାସ କରନ୍ତି। ତଥାପି ଏମାନଙ୍କ ପାଖରେ ପହଞ୍ଚି ପାରୁନି ବିକାଶ।
ଏବେ ଦେଖନ୍ତୁ ସାର୍, ପୁରା ରାସ୍ତାର ବହୁତ କଦର୍ଯ୍ୟ ରାସ୍ତା ଅଛି। ଆମର ରାଇପଙ୍କା ପଞ୍ଚାୟତର ସରପଞ୍ଚ ବହୁତ ଆଉ କାର୍ଯ୍ୟ ବି କରୁଛନ୍ତି ଏନ୍ଆର୍ଜି ତରଫରୁ, କିନ୍ତୁ ଥରେ କାମ କଲେ ବର୍ଷାର ସମ୍ମୁଖୀନ ବହୁତ ଅସୁବିଧା ହେଇଯାଉଛି ସାର୍। ଗୋଟେ ଥର ବର୍ଷା ହେଲେ ସବୁ ଧୁଇଁ ହେଇଯାଉଛି ବର୍ଷାରୁ।
ଆମ ରାସ୍ତା ନାହିଁ, ଆମର ପାଣି ପିଇବା ପାଣି ନାହିଁ। ଏଇଥିପାଇଁ ଆମ ରାସ୍ତା ଜ୍ୱର ବେମାର ଡେଲିଭରି ହେଲେ ବି ଆଜ୍ଞା ଆମେ ବୋହିକି ଆମ 7 କିଲୋମିଟର ବୋହିକି ନେଇଯାଉଛୁ। ଆମର ମେଡ଼ିକାଲ ଦୂର ପଡ଼ୁଛି। ଆମର ମେଡ଼ିକାଲ ଯିବା ପାଇଁ ବି ରାସ୍ତା ନାହିଁ କି ଆମ୍ବୁଲାନ୍ସ ଆଇବା ପାଇଁ ବି ଏଠି ରାସ୍ତା କିଛି ନାହିଁ।
ରାସ୍ତା କଥା କହିଲେ ଅଙ୍କାବଙ୍କା ପାହାଡ଼ିଆ ରାସ୍ତା। ଏହି ରାସ୍ତା ଦେଖିଲେ ଗାଡ଼ି କଥା ଛାଡ଼ନ୍ତୁ, ଚାଲିକି ଯିବାକୁ ବି ଭୟ କରିବେ। ପାନୀୟ ଜଳ କଥା ନ କହିବା ଭଲ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏହି ଗାଁରେ ଆଜି ଯାଏଁ ନଳକୂପଟିଏ ନାହିଁ କି କୂଅ ବି ନାହିଁ। ଯାହା ଏହି ବିଲ ମଧ୍ୟରେ ଥିବା ଚୁଆଁ ହିଁ ଏକମାତ୍ର ଭରସା।
ଆମେ ତ ସବୁ ବର୍ଷରେ ଏମିତି ଖରା ମାସରେ ବେଶୀ ପିଇବା ପାଣି ଅସୁବିଧା ହେଉଛି। ପିଲାମାନେ ବି ପିଇକି ସେଇ ପାଣିରେ କେତେ ଜଣ ଅସୁବିଧା ରହୁଛନ୍ତି। କେତେ ସରକାରଙ୍କୁ ବି ଆମେ ଜଣେଇଛୁ, ସରପଞ୍ଚକୁ ମଧ୍ୟ ଜଣେଇଛୁ, ହେଲେ ସେଇମାନେ ଆମର କଥା କିଛି ଶୁଣିଲେ ନାହିଁ।
ଗୁଡ଼ିଆ ପାଣି ପିଉଛୁ ଆଜ୍ଞା। ହେଲେ ଏବେ ଗର୍ଭବତୀ ମା' ମାନେ ବି ଜ୍ୱର ପାଣି ପିଇକି ଜ୍ୱର ହେଉଛନ୍ତି। ପିଲାମାନେ ବି ସେ ପାଣି, ଗୁଡ଼ିଆ ପାଣି ପିଇକି ଜ୍ୱର ହେଉଛନ୍ତି। ସେଟା ପାଇଁ ଆଜ୍ଞା ପାଣି ଯଥା ଶୀଘ୍ର ଆମ ପାଖରେ ଟିକେ ପଠେଇଲେ ଭଲ ହେଇଥାନ୍ତା।
ବାର୍ଦ୍ଧକ୍ୟ ଭତ୍ତା ଲାଗି ଯିବାକୁ ପଡ଼େ ପଞ୍ଚାୟତ ଦୀର୍ଘ 15 କିଲୋମିଟର ଏହି ରାସ୍ତା ଦେଇ। ଆଉ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଆମ୍ବୁଲାନ୍ସ ଆସିବା ବହୁତ ମୁସ୍କିଲ। ସଭିଏଁ ମିଶି ରୋଗୀକୁ ଖଟିଆ କିମ୍ବା ଦୋଳା ସାହାଯ୍ୟରେ ବୋହି ନିଅନ୍ତି ମୁଖ୍ୟ ରାସ୍ତାକୁ।
ଭତ୍ତା ପଇସା ନେବା ପାଇଁ ଆମେ ରାଇପଙ୍କା ଚାଲି ଚାଲି ଯାଉଛୁ। 20 କିଲୋମିଟର ରାସ୍ତା, ବହୁତ ଅସୁବିଧା ହେଉଛି। ଆଉ ଫେରିଲା ବେଳକୁ ଗାଡ଼ିରେ ଆସିବା ପାଇଁ ମଧ୍ୟ ହେଉନାହିଁ। ରାସ୍ତା ଟିକେ ସରକାର କରିଦେଲେ, ସାହାଯ୍ୟ କଲେ ଟିକେ ଭଲ ହେଇଥାନ୍ତା, ଆମେ ଚାଲି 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 ଯିବା ପାଇଁ।
ଆମ ଗାଁ ହେଉଛି କାରିଗିଜୁ ଗ୍ରାମ, ରାଇପଙ୍କା ଜିପିର 9 ନମ୍ବର ୱାର୍ଡ଼ଟା କାରିଗିଜୁ ଗ୍ରାମ। ଆଉ ସରକାର ଦୀର୍ଘ 25 ବର୍ଷ ହେଲା ଶାସନ କରିକି କିନ୍ତୁ ଏଇ କାରିଗିଜୁ ଗ୍ରାମ ନିମନ୍ତେ କୌଣସି ଆଜି ପର୍ଯ୍ୟନ୍ତ ଚିତ୍ର ବଦଳି ପାରିନାହିଁ। ତେଣୁ ଆମେ ଆଉ ଆମ ଗାଁ ପ୍ରତି ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ପୋଷ୍ଟର ମାଧ୍ୟମରେ ପ୍ରଚାର ପ୍ରସାର କରି ବିକାଶର ବାହା ବାହା ମାରୁଥିବା ଏହି ସରକାର ଦୁର୍ଗମ ଅଞ୍ଚଳରେ କେବେ ବିକାଶ କରିବେ? ଆଉ 25 ବର୍ଷର ସ୍ଥାୟୀ ଶାସନରେ ବିକାଶ ପହଞ୍ଚୁନଥିବା ଏହି ଗାଁ କେବେ ବିକାଶର ସ୍ୱାଦ ଚାଖିବ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।